ଦେଶ ସୁରକ୍ଷା କର୍ମୀ ଯେମିତିକି ବିଏସ୍ଏଫ୍, ଡିଆର୍ଜି, ସିଆର୍ପିଏଫ୍, କୋବ୍ରା, ଓଡ଼ିଶା ରାଜ୍ୟ ଆର୍ମ ଫୋର୍ସ ନିଜ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା ସହ ଜନତାଙ୍କ ଧନଜୀବନ ସୁରକ୍ଷା କରିବା ଇତ୍ୟାଦି ଦାୟିତ୍ୱ ତୁଲେଇଥାନ୍ତି। ନିଜ ପରିବାରଠାରୁ ଦୂରରେ ରହି ଦିବାରାତ୍ର ଘଞ୍ଚ ଜଙ୍ଗଲ ଆଭ୍ୟନ୍ତରୀଣ ଅଞ୍ଚଳରେ କ୍ୟାମ୍ପ କରି ସାଧାରଣ ଜନତା ଓ ଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିଥାନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜଳବାୟୁ ପରିବର୍ତ୍ତନ, ପରିବେଶ ଅସନ୍ତୁଳନ ଦ୍ୱାରା ଅନେକ ବାତ୍ୟା, ମହାମାରୀ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଜଳସ୍ତର ହ୍ରାସ ଇତ୍ୟାଦି ସୁରକ୍ଷାଠାରୁ ଅଧିକ କ୍ଷତି କରୁଛି ସାଧାରଣ ଜନତାଙ୍କୁ। ଏହାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ଧରି ଧାରାବାହିକ ଭାବେ ମାଲକାନଗିରି ଜିଲ୍ଲା ସଦର ମହକୁମା MV 3 ଓ ଏସ୍ପିଏଫ୍ ବାଟାଲିୟନ କ୍ୟାମ୍ପସରେ 4000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଆସୁଛନ୍ତି।
ଚାରିଟା ଭେରାଇଟିରେ 250 ଗଛ ଲଗାଗଲା। ଆଗକୁ ବି ସାର୍ ଏବେ କହୁଥିଲେ ଯେ ଆଗକୁ ବି ଆଉ ଗଛ ଲାଗିବ, ଆଗକୁ ବି ଆମେ ଆହୁରି ଗଛ ଏଠି ଲଗେଇବି। ପୁଲିସ ବନ୍ଧୁମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେତେ ବଢ଼ିଆ ଇଏରେ ସବୁ ଗଛ ଆଜି ସକାଳୁ ସକାଳୁ 250 ଗଛ ଲଗେଇ ସାରିଲେନି।
ଏହି ବଟାଲିୟନରେ ଗୋଟିଏ ବୃକ୍ଷରୋପଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ କି ସାହା ଚାରିଟେବୁଲ୍ ଟ୍ରଷ୍ଟର ସମ୍ପୂର୍ଣ୍ଣ ସହଭାଗିତାରେ ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ଆଜିର ଦିନରେ 250ରୁ ଅଧିକ ଗଛ ବୃକ୍ଷରୋପଣ କରାଯାଇଛି।